କୁହ, କାର୍ବନର କେଉଁ ଅପରୂପଟି ବିଦ୍ୟୁତର ପରିବାହୀ ଅଟେ? ଗ୍ରାଫାଇଟ୍। 2 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ସହଭାଜନ ଫଳରେ କେଉଁ ବନ୍ଧ ସୃଷ୍ଟି ହୋଇଥାଏ? କ'ଣ ଆନ୍ସର୍ ଜୋର କୁହ। ସହ ସଂଯୋଜ୍ୟ ବନ୍ଧ। ଆଚ୍ଛା, ନେକ୍ସଟ କହିଲ, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କ'ଣ? କେଉଁ ପଦାର୍ଥ ହାଇଡ୍ରୋ କାର୍ବନ ଦେହରୁ ଉତ୍ପନ୍ନ ହୁଏ? କୋଇଲା, ତାପ, CO2, H2O। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଣୁର ସଂରଚନାରେ ତ୍ରିବନ୍ଧ ଅଛି? C3H6, C4H6, C2H6, C4H8। C4H6, C4H6 ସେଇଟା ହବ। ହଉ, ଏବେ ମେହେକ କହିଦେଲା, କମଲ କହିବ ଏବେ। ଏବେ କମଲର ପାଳି। କମଲ କୁହ, ବିଜ୍ଞାନାଗାରରେ ପ୍ରଥମେ ୟୁରିଆ କେଉଁ ଯୌଗିକରୁ ପ୍ରସ୍ତୁତ କରାଯାଇଥିଲା? ଅପସନ୍ ହେଉଛି ammonia, benzene, carbon dioxide, ammonium cyanate. ଦୁଇଟି ନାଇଟ୍ରୋଜେନ୍ ପରମାଣୁ ଦୁଇଟି ଅକ୍ସିଜେନ୍ ପରମାଣୁ ମଧ୍ୟରେ ସୃଷ୍ଟି ବନ୍ଧ ସଂଖ୍ୟା କେତେ? 3, 2, 5, 4। କିଏ କହିଲା 5? କିଏ କହୁଛି 5? 5 ଅପସନ୍ ଆନ୍ସର୍ ଠିକ୍। ହୀରାର କେଉଁ ପ୍ରକାର ସଂରଚନା ରହିଥାଏ? କୁହ ସୁଇଟି। ଏଁ, କ'ଣ ଆନ୍ସର୍ କ'ଣ? ତୀବ୍ରିମୟ। ମିଥେନ୍ ଅଣୁରେ ବନ୍ଧ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଫିରଦୋସ। ଅପସନ୍ରେ ଅଛି 8, 10, 12, 14। 8ଟି। ଏଟା ଘରେ ଦିଆଯାଇଥିଲା ପଢ଼ିବା ପାଇଁ। ଅନିତା, ପଢ଼ିଛ ତ? କବିତା ପଢ଼ିଛ? ତାପରେ ନେକ୍ସଟ କ୍ୱେଶ୍ଚେନ୍ କୁହ। ନେକ୍ସଟ କ୍ୱେଶ୍ଚେନ୍ ଲୁଲୁ, ଏଇଟା କହିଲ, ମିଥେନ୍ର ସ୍ଫୁଟନାଙ୍କ କେତେ? 111, 112, 114, 115। 111। ତାପରେ ନେକ୍ସଟ କ୍ୱେଶ୍ଚେନ୍, ଏସିଟିକ୍ ଏସିଡ୍ର ଅନ୍ୟ ନାମ କ'ଣ ରେ? ଏସିଟିକ୍ ଏସିଡ୍ର ଅନ୍ୟ ନାମ କ'ଣ? ବ୍ୟୁଟେନ୍ର ସଂରଚନାତ୍ମକ ଆଇସୋମର ସଂଖ୍ୟା କେତେ? ବ୍ୟୁଟେନ୍ର ସଂରଚନାତ୍ମକ ଆଇସୋମର କହିଲା 2, 3, 4, 5। କେତେ ହବ ଲୁଲୁ? ତମମାନଙ୍କର 2, 2। ଆନ୍ସର୍ 2 ହବ। ଭଲ ଭାବରେ ପଢ଼ିବ, ଭଲ ଭାବରେ ନ ପଢ଼ିଲେ କରିପାରିବନି। 82ଟି ହାଇଡ୍ରୋଜେନ୍ ଥିବା ଆଲକେନ୍ରେ କେତୋଟି କାର୍ବନ ଅଛି? 40ଟି ଅଛି। ତାପରେ ନେକ୍ସଟ କ୍ୱେଶ୍ଚେନ୍ କୁହ, ବ୍ୟୁଟାନାଇନ୍ର ସକ୍ରିୟ ଗ୍ରୁପ୍ କ'ଣ? ଅପସନ୍ ଅଛି କାର୍ବୋକ୍ସିଲିକ୍ ଏସିଡ୍, ତାପରେ ନେକ୍ସଟ ଅପସନ୍ ଅଛି ketone, aldehyde, alcohol. Ketone. କହିଲା, ହୋମୋଲଗ ଶ୍ରେଣୀରେ ଯୋଡ଼ିଏ ମଧ୍ୟରେ ଆଣବିକ ବସ୍ତୁତ୍ୱର ପ୍ରଭେଦ କେତେ? ହୋମୋଲଗ ଶ୍ରେଣୀ 12 U, ମାନେ 12 U, 14 U, 13 U, 10 U। 14 U।